ସ୍ୱାଧୀନତା ଦିବସ ହେଉଛି ଆତ୍ମସମୀକ୍ଷା ଓ ନୂତନ ସଂକଳ୍ପର ଦିନ। ତେଣୁ କଷ୍ଟଲବ୍ଧ ସ୍ୱାଧୀନତାର ମୂଲ୍ୟ ବୁଝିବା ସହ ଦେଶ ନିର୍ମାଣ କ୍ଷେତ୍ରରେ ସମସ୍ତେ ସହଯୋଗ କରନ୍ତୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଭାତୀ ପରିଡ଼ା ଜାତୀୟ ପତାକା ଉତ୍ତୋଳନ କରିବା ସହିତ ମିଳିତ ପରେଡର ଅଭିବାଦନ ଗ୍ରହଣ କରିଛନ୍ତି।
କଟକରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉପସ୍ଥିତ ଜନତାଙ୍କ ଉଦ୍ଦେଶ୍ୟରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ୱାଧୀନତା ସଂଗ୍ରାମରେ କଟକ ସହରର ଅବିସ୍ମରଣୀୟ ଅବଦାନ ରହିଛି। ସ୍ୱରାଜ ଆଶ୍ରମ ଏବଂ କଦମେ ରସୁଲ ଏହାର ମୂକସାକ୍ଷୀ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ପ୍ରଥମ ବିଗୁଲ ହିଁ କଟକ ଇଦଗାହ ପଡ଼ିଆରେ ବାଜିଥିଲା। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନର ମୂଳଦୁଆ କଟକରେ ହିଁ ପଡ଼ିଥିଲା। ତେଣୁ ଏହି ମହାନ ଦିନକୁ ଆତ୍ମସମୀକ୍ଷା ଏବଂ ନବସଂକଳ୍ପର ଦିନ ଭାବରେ ପାଳନ କରିବା ଲାଗି ସମବେତ ଜନତାଙ୍କୁ ଆହ୍ୱାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆମେ ସବୁ ଅମୃତ କାଳ ଦେଇ ଯାଉଛେ। ଅମୃତ କାଳରେ ବିକଶିତ ଓଡ଼ିଶା, ବିକଶିତ ଭାରତ ଆମେ ଯାହାଙ୍କ ପାଇଁ ବନେଇବା, ଉତ୍ତରଦାୟିତ୍ୱ ସେଇମାନେ ନେବେ। ଆଜିର ଛାତ୍ର କାଲିର ଯୁବକ ଏବଂ ସମାଜର ଦାୟିତ୍ୱ ନିର୍ବାହ କରିବେ। ତେଣୁ ଛାତ୍ରଛାତ୍ରୀମାନେ ଏବେଠୁ ସ୍ୱାଧୀନତାର ସତ୍ୟ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ସତ୍ୟତା ଜାଣିବା ପାଇଁ ମୋର ଅନୁରୋଧ।
ବାରବାଟୀ ଷ୍ଟାଡିୟମରେ ଆୟୋଜିତ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସରେ ଏଥର ସାମିଲ ହୋଇଥିଲେ 32ଟି କଣ୍ଟିଜେଣ୍ଟ। ଓଡ଼ିଶା ପୋଲିସ, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ସ୍କାଉଟ୍ ଆଣ୍ଡ ଗାଇଡ୍ ସମେତ ସିଭିଲିଆନ ଗ୍ରୁପ୍ ଚିତ୍ତାକର୍ଷକ ପରେଡ୍ ପ୍ରଦର୍ଶନ କରିଛନ୍ତି। ଶ୍ରେଷ୍ଠ ପରେଡ୍ ଟ୍ରୁପ୍ ସମେତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ଉପମୁଖ୍ୟମନ୍ତ୍ରୀ ସମ୍ମାନିତ କରିଛନ୍ତି।
ଆମେ ଏବେ ଚାହୁଁଛୁ, ଆମେ ସରକାର ଯେଉଁ ଇଏରେ ପହଞ୍ଚିଛୁ ଆସିକି, ଆମର କୌଳିକ ବୃତ୍ତିଟାକୁ ବଞ୍ଚେଇ ରଖିଥିବାରୁ ରାଷ୍ଟ୍ରପତି ଡକେଇଥିଲେ, ତେଣୁକରି ଏଠିକି ଡାକିଥିଲେ ସେଇଥିପାଇଁ ସମ୍ମାନିତ କରିବା ପାଇଁ। କିନ୍ତୁ ସରକାରଙ୍କ ତରଫରୁ କିଛି ଇଏ ହେଲେ ଆମେ ଟିକେ ଆମର ଆର୍ଥିକ ଇଏ ଆଉ ଆମର ଯେଉଁ ଅନୁଷ୍ଠାନଟା ଏଠି ଗୋଟେ ଅନୁଷ୍ଠାନ କରାହେଇଥିଲା, ବୃତ୍ତିଟା ବଞ୍ଚିବା।
ମୁଁ ଅଲ୍ ଓଭର୍ ଇଣ୍ଡିଆର ଡିଫେନ୍ସ ସିଷ୍ଟମ୍ ପାଇଁ ଲକ୍ଷ୍ୟ ରଖିଛି, କାରଣ ଆମ ଏନ୍ସିସିରେ ଆମକୁ ଶିଖା ହେଇଛି ଯେ ଏକତା और ଅନୁଶାସନ, ଏକତା ରଖିବ ଏବଂ ଡିସିପ୍ଲିନ୍ ମେଣ୍ଟେନ୍ କରିବ, ଯାହାକି ଆମର ଇଣ୍ଡିଆ, ଏଇ ଆମ ଏନ୍ସିସି ହେଉଛି ଇଣ୍ଡିଆନ୍ ଆର୍ମିର 60% ଅଟେ। ଯାହାଫଳରେ ଆମେ ଜଏନ୍ କରିବା ପୂର୍ବରୁ ଆମେ ସଂକଳ୍ପ କରି ଆସିଥିଲୁ ଯେ ଆମେ ଦେଶ ପାଇଁ କିଛି କରିବୁ।
ଭବିଷ୍ୟତରେ ଲକ୍ଷ୍ୟ ଅଛି ଗୋଟେ ଭଲ ମଣିଷଟେ ହେବି ବଡ଼ ହେଲେ ଏବଂ ଲୋକମାନଙ୍କର ସେବା କରିବି। ନିଶ୍ଚିନ୍ତ ଭାବରେ ଲକ୍ଷ୍ୟ ଅଛି ଗୋଟେ ଆଡ଼ଭୋକେଟ୍ ହେବି ଏବଂ ସମସ୍ତଙ୍କୁ ନ୍ୟାୟ ଦେଇପାରିବି ବୋଲି ମୋର ଆଶା।
କଟକର ସ୍ୱରାଜ ଆଶ୍ରମ, ଗୁଣନିଧି ଭବନ, ହାଇକୋର୍ଟ ସମେତ ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ବିଦ୍ୟାଳୟ ତଥା ମହାବିଦ୍ୟାଳୟମାନଙ୍କରେ ସ୍ୱାଧୀନତା ଦିବସ ଖୁବ୍ ଉତ୍ସାହର ସହ ପାଳିତ ହୋଇଛି। କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।